ହାରିଲେ ସରକାର, ଜିତିଲା ଓମ୍ସା। ସ୍ଥଗିତ ହେଲା ଡାକ୍ତରଙ୍କ ଆନ୍ଦୋଳନ। ସଫଳ ଆଲୋଚନା ଓ ପ୍ରତିଶ୍ରୁତି ପରେ ନିଷ୍ପତ୍ତି। କାର୍ଯ୍ୟରେ ସାମିଲ, ସ୍ୱାସ୍ଥ୍ୟସେବା ସ୍ୱାଭାବିକ। ଓଡ଼ିଶାର ଲକ୍ଷ ଲକ୍ଷ ରୋଗୀ ଓ ପରିବାର ପାଇଁ ଆଣିଦେଇଛି ବଡ଼ ଆଶ୍ୱସ୍ତି। ସ୍ଥଗିତ ରହିଛି ଡାକ୍ତରଙ୍କ ଆନ୍ଦୋଳନ। ଆଜିଠୁ କାର୍ଯ୍ୟରେ ଯୋଗ ଦେଇଛନ୍ତି ଆନ୍ଦୋଳନରତ ଡାକ୍ତର। ଦାବି ପୂରଣ ନେଇ ସରକାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଛି ସଂଘ। ଦାବି ପୂରଣ ଦିଗରେ କାର୍ଯ୍ୟ କରିବାକୁ ଅର୍ଥ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହୋଇଛି। କମିଟିରେ ସ୍ୱାସ୍ଥ୍ୟ ବିଭାଗର ସଚିବ, ଆଇନ ବିଭାଗ ସଚିବ, ସାଧାରଣ ପ୍ରଶାସନ ବିଭାଗର ସଚିବ ସଦସ୍ୟ ରହିଛନ୍ତି। ଜୁଲାଇ 22 ତାରିଖରେ ଏହି କମିଟିର ପ୍ରଥମ ବୈଠକ ବସିବ। ସେହି କମିଟି ଆଗରେ ଓମ୍ସା ସେମାନଙ୍କ ଦାବି ଉପସ୍ଥାପନ କରିବେ। ଦାବି ପୂରଣ ନେଇ ସରକାର ସକାରାତ୍ମକ ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଓଡ଼ିଶା ମେଡ଼ିକାଲ ସର୍ଭିସ୍ ଆସୋସିଏସନର ତାଙ୍କର ଯେଉଁ ଆଜି ଏକ୍ଜିକ୍ୟୁଟିଭ୍ ବଡି ସହିତ ଆମେ ଆମର ଡିପାର୍ଟମେଣ୍ଟର ସେକ୍ରେଟାରୀ ଏବଂ ଆମର ଡାଇରେକ୍ଟର ସମସ୍ତେ ଥିଲେ। ଏକ୍ଜିକ୍ୟୁଟିଭ୍ ବଡ଼ିର ବି ପ୍ରାୟ ତାଙ୍କର 12-14 ଜଣ ଥିଲେ। ଡିସ୍କସନ୍ ବହୁତ ସୁନ୍ଦର ଭାବରେ ଫ୍ରୁଟଫୁଲ୍ ଡିସ୍କସନ୍ ହେଲା ଏବଂ ୟୁନାନିମସଲି ଓଡ଼ିଶା ମେଡ଼ିକାଲ ସର୍ଭିସ୍ ଆସୋସିଏସନ୍ ଯେଉଁ ଷ୍ଟ୍ରାଇକ୍କୁ ଯାଇଥିଲେ, ତାକୁ ସ୍ଥଗିତ ରଖିବା ପାଇଁ ଆମର ନିଷ୍ପତ୍ତି ହେଲା ଏବଂ ତାଙ୍କର ଯେଉଁ 10 ଦାଫି ଯେଉଁ ଥିଲା ଡିମାଣ୍ଡ, ତା ଉପରେ ଆମର ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି। ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ ଆସୋସିଏସନ୍ ସର୍ଭିସ୍ ଆସୋସିଏସନ୍ର ଡକ୍ଟରମାନେ ମଧ୍ୟ ଆସୁରାନ୍ସ ଦେଇଛନ୍ତି ଯେ ତାଙ୍କର ଯେଉଁ ରୋଗୀ ସେବା ପ୍ରାଥମିକତା ରହିବ ଏବଂ ଆଗାମୀ ଦିନରେ ସେମାନେ ଲୋକଙ୍କର ସେବାରେ ନିଜକୁ ନିୟୋଜିତ କରିବେ ଏବଂ ସରକାର ମଧ୍ୟ ତାଙ୍କର ଡିମାଣ୍ଡ ପ୍ରତି ସମ୍ମାନ ଜଣାଇବେ।
ଗତ 3 ଦିନ ଧରି 10 ଦଫା ଦାବି ନେଇ ଓଡ଼ିଶା ମେଡିକାଲ ସେବା ସଂଘ ବା ଓମ୍ସାର ଆହ୍ୱାନ କ୍ରମେ ସରକାରୀ କ୍ଷେତ୍ରରେ କାର୍ଯ୍ୟରତ ଡାକ୍ତର କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇଥିଲେ। ଏହାଫଳରେ ସାରା ରାଜ୍ୟରେ ଡାକ୍ତରମାନେ ଗଣଧାରଣା ଦେଇଥିଲେ। ଗତ ଦେଢ଼ ବର୍ଷ ହେବ ରାଜ୍ୟ ସରକାର ଡାକ୍ତରଙ୍କ କୌଣସି ଦାବି ପୂରଣ ଦିଗରେ ପଦକ୍ଷେପ ନେଉନଥିବାରୁ ଧର୍ମଘଟକୁ ଓହ୍ଲାଇଥିଲା ଓମ୍ସା। ସରକାରଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରଖିଛନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି ଓମ୍ସାର ରାଜ୍ୟ ସଭାପତି।
Discussion is fruitful. ଆଲୋଚନା ଫଳପ୍ରଦ ହେଇଛି ଏବଂ ଗୋଟେ ହାଇ ପାୱାର କମିଟି ଗଠନ କରାଯାଇ ଆମର ଯେଉଁ ସମସ୍ୟା ଗୁଡ଼ିକ, ସେଗୁଡ଼ିକ ସବୁ ସେଇଥିରେ ଯାଞ୍ଚ କରାଯିବ। ଆମେ ମଧ୍ୟ ଆମର ପ୍ରେଜେଣ୍ଟେସନ୍ ରଖିବୁ ସେଠି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆମର ସେଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାବି ଗୁଡ଼ିକ ସେଠି ସମାଧାନ ହେଇପାରିବ। ଆଉ ଯେଉଁ ସମସ୍ୟା ଅଛି ଡାକ୍ତରମାନଙ୍କର ଚିକିତ୍ସା ସେବାକୁ ନେଇକି, କାରଣ ଆମର ଗୋଟିଏ ଲକ୍ଷ୍ୟ ହେଲା ଚିକିତ୍ସା ସେବା ଆହୁରି ଉନ୍ନତ ହେବା ଉଚିତ, ଗୁଣାତ୍ମକ ମାନ ତାର ବଢ଼ିବା ଉଚିତ। ସେସବୁ ଗୁଡ଼ିକ ଡିପାର୍ଟମେଣ୍ଟାଲି ମାନ୍ୟବର ମନ୍ତ୍ରୀ ଏବଂ ଆମର ସମ୍ମାନନୀୟ ସେକ୍ରେଟାରୀ ମହୋଦୟ ଏସବୁ ଗୁଡ଼ିକ ଆମେ ସର୍ଟ ଆଉଟ୍ କରିଦେବୁ within a very few months, 1 or 2 months ଭିତରେ ସେଗୁଡ଼ିକ ସବୁ ସର୍ଟ ଆଉଟ୍ ହେଇଯିବ।
ଡାକ୍ତରଙ୍କ ଆନ୍ଦୋଳନରେ ବେହାଲ ହୋଇଥିଲା ସମଗ୍ର ଓଡ଼ିଶା। ରୋଗୀଙ୍କୁ ମିଳୁନଥିଲା ଉତ୍ତମ ସ୍ୱାସ୍ଥ୍ୟସେବା। ଡାକ୍ତରଖାନାରେ ଡାକ୍ତରଙ୍କ ଅଭାବ କାରଣରୁ ହନ୍ତସନ୍ତ ହେଉଥିଲେ ରୋଗୀ ଓ ତାଙ୍କ ସମ୍ପର୍କୀୟ। ତେବେ ରାଜ୍ୟ ସରକାର କେତେ ଶୀଘ୍ର ଓମ୍ସା ଡାକ୍ତରଙ୍କ ସମସ୍ୟାର ସମାଧାନ କରୁଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହ ନଳିନୀ ପ୍ରଭା ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।